ରାଉରକେଲା ବାଣ ବଜାରରେ ନିଆଁ। ସହରର ପାୱାର ହାଉସ୍ ରୋଡରେ ଥିବା ବାଣ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 3ଟା ହୋଇଥିବାରୁ ଏହି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଛି 48ଟି ବାଣ ଦୋକାନ। ବାଣ ଦୋକାନରେ ଶୋଇଥିବା ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ରହିଛି। ମୃତ ଯୁବକଙ୍କର ନାଁ ହେଉଛି ବିଶ୍ୱଜିତ ଜେନା। ଅଗ୍ନିକାଣ୍ଡର କାରଣ ରହିଛି ଅସ୍ପଷ୍ଟ। କୋଟିଏରୁ ଅଧିକ ମୂଲ୍ୟର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ବାଇକ୍ ମଧ୍ୟ ପୋଡ଼ିଯାଇକି ନଷ୍ଟ ହୋଇଯାଇଥିବାର ସୂଚନା ରହିଛି। ରାଉରକେଲା ପାୱାର ହାଉସ୍ ବାଣ ବଜାର ସହରରେ ବଡ଼ ଧରଣର ବାଣ ବଜାର ସହର। ଏଠାରେ ବର୍ଷ ବର୍ଷ ଧରି ବାଣ ବିକ୍ରି କରାଯାଉଛି। ସର୍ବସାଧାରଣ ସ୍ଥାନରେ ବାଣ ବିକ୍ରି ଉପରେ କଟକଣା ଜାରି ହେବା ପରେ ସହରର ମାତ୍ର 7-8ଟି ସ୍ଥାନରେ ବାଣ ବିକ୍ରି କରାଯାଉଛି। ବାଣ ବଜାରରେ ନିଆଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ ପ୍ରଶ୍ନ ହେଉଛି, ବାଣ ବିକ୍ରି ପାଇଁ ଫାୟାର କ୍ଲିୟରାନ୍ସ ନଥିଲା, ବିନା କ୍ଲିୟରାନ୍ସରେ ବାଣ ବଜାର ଚାଲିଥିଲା କିଭଳି? ବାଣ ବିକ୍ରି ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଲାଇସେନ୍ସ ଦେଇଥିଲା। ଫାୟାର କ୍ଲିୟରାନ୍ସକୁ ଦେଖିବା ପରେ ହିଁ ବାଣ ବିକ୍ରି ବୈଧ ହେବା କଥା, କିନ୍ତୁ ଏହା ହୋଇନାହିଁ। ତେଣୁ ପ୍ରଶ୍ନ ଉଠୁଛି, ପ୍ରଶାସନ କେଉଁ ଆଧାରରେ ଲାଇସେନ୍ସ ଦେଇଥିଲା? ଘଟଣାରେ ଜଣଙ୍କର ମୃତ୍ୟୁ ପାଇଁ କିଏ ରହିବେ ଦାୟୀ? ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିନା କ୍ଲିୟରାନ୍ସରେ କିପରି ବାଣ ବିକ୍ରି ଚାଲିଥିଲା, ଏହାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଜଣଙ୍କର ମୃତ୍ୟୁ ହୋଇସାରିଛି, ଜୀବନ୍ତ ଦଗ୍ଧ ହୋଇସାରିଛନ୍ତି ଏବଂ 48ଟି ବାଣ ଦୋକାନରେ ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି। କୋଟି କୋଟି ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଘଟଣା ପଛରେ କିଏ ଦାୟୀ ରହିବ ଏବଂ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ସେ ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ରହିବ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାର ଆମ ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ରାଉରକେଲାରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା ଦୀପାବଳି ପୂର୍ବରୁ ଏବଂ 48ଟି ବାଣ ଦୋକାନ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଯାଇଛି। ବାଣ ଦୋକାନ ମଧ୍ୟରେ ଶୋଇଥିବା ଜଣେ ବ୍ୟକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦଗ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କେଉଁଠି ତ୍ରୁଟି ରହିଲା, କଣ ପାଇଁ କ୍ଲିୟରାନ୍ସ ମିଳିନଥିଲା?
ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଇଟା ଏକ ମାନେ ମନୁଷ୍ୟକୃତ ବି କୁହାଯାଇପାରେ। କାରଣ ଆଜି ସ୍ପଷ୍ଟ ହେଇଛି, ଯେତେବେଳେ ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ଅଛନ୍ତି ରାଉରକେଲାରେ, ସିଏ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଆମକୁ ଯେ କୌଣସି ପ୍ରକାର ସେଫ୍ଟି କ୍ଲିୟରାନ୍ସ ସାର୍ଟିଫିକେଟ ଦୋକାନୀ ବ୍ୟବସାୟୀମାନଙ୍କୁ ଦିଆଯାଇନଥିଲା। ତ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହେଲେ ଜିଲ୍ଲା ପ୍ରଶାସନ କେମିତି ତାଙ୍କୁ ଲାଇସେନ୍ସ ଇସ୍ୟୁ କରିଥିଲା? ତ ଲାଇସେନ୍ସ ଯୋଉ ଯେତେବେଳେ ଆମେ ସବ୍ କଲେକ୍ଟରଙ୍କୁ ପଚାରିଥିଲୁ, ସେ କହିଲେ ଏଇଟା ସମ୍ଭବ ନୁହଁ। ଯେତେବେଳେ ମାସ୍ ଆକାରରେ ଲାଇସେନ୍ସ ଇସ୍ୟୁ ହୁଏ, ସେତେବେଳେ କଲେକ୍ଟର କିମ୍ବା ଯେଉଁମାନେ ଅଧିକାରୀ, ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନେ ସମସ୍ତଙ୍କୁ ଗୋଟେ ଗୋଟେ କରି ଚିହ୍ନଟ କରିବା ସମ୍ଭବ ନୁହଁ। ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ତ ଆମେ କିଛି ବ୍ୟବସାୟୀଙ୍କୁ ମଧ୍ୟ ପଚାରିଥିଲୁ। ବ୍ୟବସାୟୀମାନେ କହିବା କଥା ହେଲା, ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଜଣେ ଅଧିକାରୀ 2-3 ମାସ ପୂର୍ବରୁ ଆସିଥିଲେ ଏବଂ ସେ ସମସ୍ତଙ୍କର ଆବେଦନ ସଂଗ୍ରହ କରିଥିଲେ ଏବଂ ଯୋଉ ଫିସ୍ ଅଛି, ଗଭର୍ଣ୍ଣମେଣ୍ଟର ଯୋଉ ଫିସ୍ ଅଛି, ସେଇ ତା ସହିତ ଆଉ କିଛି ଅଧିକା ତାଙ୍କଠାରୁ, ସେମାନଙ୍କଠାରୁ ପ୍ରତ୍ୟେକ ବ୍ୟବସାୟୀଙ୍କ ପାଖରୁ କଲେକ୍ସନ କରିକି ନେଇଯାଇଥିଲେ ଏବଂ ସେମାନଙ୍କୁ ଠିକ ସମୟରେ ଆଣିକି ଦିଆଯାଇଥିଲା। ତାମାନେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ କୌଣସି ପ୍ରକାର ଗୋଟେ ଗାଇଡଲାଇନ, ଯୋଉ ଲାଇସେନ୍ସ ଇସ୍ୟୁର ଗାଇଡଲାଇନ, ତାକୁ ଫଲୋ କରାଯାଇ ନାହିଁ। ତ ଆହୁରି ଗୋଟେ ଅଭିଯୋଗ ଆସୁଛି, ଯେତେ ସବୁ ବ୍ୟବସାୟୀ ମାନେ ଲାଇସେନ୍ସ ପାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବ୍ୟବସାୟୀ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଆଉ କିଛି ବ୍ୟବସାୟୀ ରାଉରକେଲା ବାହାରେ ଅଛନ୍ତି ଏବଂ ତାଙ୍କ ଲାଇସେନ୍ସକୁ 10,000, 5,000 ଟଙ୍କାରେ ବିକ୍ରି କରିଦିଆଯାଇଛି। ତ ସେମିତି ଲାଇସେନ୍ସ ଧରିକି ଗୁଡ଼ାଏ ବ୍ୟବସାୟୀ ଏଠି ବ୍ୟବସାୟ କରୁଛନ୍ତି। ଏହାକୁ ନେଇ ମଧ୍ୟ ଯେଉଁମାନେ ଅରିଜିନାଲ ଲାଇସେନ୍ସ କରିଛନ୍ତି, ଯେଉଁମାନେ ବୋନାଫାଇଡ ବ୍ୟବସାୟୀ, ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା 2-3 ଦିନ ତଳେ। ତ ସେଇ ଯୋଉ ଦୁଇ ଗୋଷ୍ଠୀ, ଜାଲି ଗୋଷ୍ଠୀ ଏବଂ ବାସ୍ତବ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଗୋଷ୍ଠୀ, ସେଇମାନଙ୍କ ଭିତରେ ଗୋଟେ ମନୋମାଳିନ୍ୟ ମଧ୍ୟ ହେଇଥିବା ଗୋଟେ ସୂଚନା ଆସୁଛି ଏବେ। ତ ଯାହା ଜଣାପଡୁଛି, ଆ ଭିତରେ ଗୋଟେ ଅନ୍ତର୍ଘାତୀ କାର୍ଯ୍ୟ ମଧ୍ୟ ବି ଥାଇପାରେ।
ତେବେ ପ୍ରତାପ, ଜାଣିବାକୁ ଚାହିଁବୁ କି ବିନା କ୍ଲିୟରାନ୍ସରେ ଚାଲିଥିଲା ବାଣ ବିକ୍ରି, ଯେଭଳି ଏକ ଜଘନ୍ୟ ଘଟଣା ଘଟିଗଲା ଏବଂ ଘଟଣାରେ 48ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି, ଜଣଙ୍କର ମୃତ୍ୟୁ ଘଟିସାରିଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନ କେଉଁ ଆଧାରରେ ଏମାନଙ୍କୁ ଲାଇସେନ୍ସ ଦେଇଥିଲା, ଏଥିପାଇଁ କିଏ ଦାୟୀ ରହିବ ଏବଂ ପ୍ରଶାସନ ଏ ବାବଦରେ କଣ ରଖିଛି ପ୍ରତିକ୍ରିୟା?
ଦେଖନ୍ତୁ, ଅଗ୍ନିଶମ ବିଭାଗ ଅଧିକାରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଗୁଡାକ ଯୋଉ କରିଛନ୍ତି ସେଗୁଡା ସବୁ ବେଆଇନ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନେ ତାଙ୍କ ପାଖରେ ଲାଇସେନ୍ସ ଅଛି, ତ ଲାଇସେନ୍ସର ଗାଇଡଲାଇନ ଠିକ ଭାବରେ ଫଲୋ ହେଇନି। ଏଥିରେ ଗୋଟେ ଲାକୁନା ରହିଛି, ଗଭର୍ଣ୍ଣମେଣ୍ଟ ଲେବୁଲରେ, ପ୍ରଶାସନିକ ଲେବୁଲରେ ଗୋଟେ ଲାକୁନା ଥିଲା, ତ ଏତେ ବଡ ଦୁର୍ଘଟଣା ଗୋଟେ ସେଥିପାଇଁ ହେଲା। କିନ୍ତୁ ପ୍ରଶାସନ ଆଜିର ଅଭାବନୀୟ ଘଟଣା ପରେ ଚେତି ଉଠିଛି ଏବଂ
ତେବେ ପ୍ରତାପ, ପ୍ରଶାସନ କର୍ତ୍ତୃପକ୍ଷ ଏ ବାବଦରେ କିଛି ସୂଚନା ଦେଇଛନ୍ତି କି? ସେ ବାବଦରେ କିଛି ମୁହଁ ଖୋଲିଛନ୍ତି କି? କିଛି ପ୍ରତିକ୍ରିୟା ରଖିଛନ୍ତି କି ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ, ଉପଜିଲ୍ଲାପାଳଙ୍କୁ ଆମେ ପଚାରିଥିଲୁ, ଉପଜିଲ୍ଲାପାଳ କହିବା କଥା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସ୍ୱତନ୍ତ୍ର ଭାବେ ଗୋଟେ ଟିମ୍ ଗଠନ ହେଇଛି ଏବଂ ସେ ଟିମ୍ରେ ବିଭିନ୍ନ ସରକାରୀ ବିଭାଗୀୟ ପଦାଧିକାରୀ ମାନେ ଅଛନ୍ତି ଏବଂ ସେ ଆମର ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ମାନେ ରହିବେ। ଏ ଟିମ୍ଟି ଯୋଉ ଅନ୍ୟ ଯୋଉ ଜାଗା ଗୁଡାକରେ ବାଣ ବଜାର ଅଛି ସେଗୁଡାକ ସବୁ ଛାନଭିନ ହବ ଏବଂ ଆମ ଯାହା ସୂଚନା ରହିଛି ଏବେ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ବିଭିନ୍ନ ସ୍ଥାନକୁ ଟିମ୍ ଯାଇଛନ୍ତି ଏବଂ ଗୋଟି ଗୋଟି କରି ବ୍ୟବସାୟୀଙ୍କର ସବୁ ଲାଇସେନ୍ସ ଠାରୁ ନେଇକି ବାକି କଣ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସେସବୁ ଅନୁଧ୍ୟାନ କରାହଉଛି ଏବଂ ଆବଶ୍ୟକ ହେଲେ ଯେଉଁମାନଙ୍କର ଲାକୁନା ବାହାରିବ କି କିଛି ଅନିୟମିତତା ବାହାରିବ ସେମାନଙ୍କର ଲାଇସେନ୍ସ ଆଜି ରଦ୍ଦ ହବ ଏବଂ ସେ ଦୋକାନକୁ ବନ୍ଦ କରାଯାଇଛି।
ତେବେ ପ୍ରତାପ, ଏତେ ବଡ ଘଟଣା ଘଟିଗଲା, ଏତେ ବଡ ଘଟଣା ଘଟିଯିବା ପରେ ହିଁ ପ୍ରଶାସନ ଚେତିଲା, କିନ୍ତୁ ଆଗରୁ କଣ ପାଇଁ ପ୍ରଶାସନ ଚୁପ୍ ବସିଥିଲା? କଣ ପାଇଁ ଏଭଳି ଏକ ଏତେ ବଡ ଘଟଣା ଘଟିଗଲା? ଏଥିପାଇଁ କିଏ ଦାୟୀ ରହିବ? ଏନେଇ ପ୍ରଶାସନ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲା?
ଦେଖନ୍ତୁ, ଏଇଟା ତ ଗୋଟେ ସ୍ପଷ୍ଟ ହେଇଗଲା ଆଜିର ଯୋଉ ଘଟଣା ପରେ ଯେ ଲାଇସେନ୍ସ ଯୋଉ ସବୁ ଦିଆହେଇଛି କୌଣସି ପ୍ରକାର ମାପଦଣ୍ଡ ଯୋଉ ମାର୍ଗଦର୍ଶିକା ଅଛି ସେଗୁଡ଼ା ସବୁ ଫଲୋ କରାଯାଇନି। ତେଣୁ ଯେ ଲାଇସେନ୍ସ ଦବାରେ ମଧ୍ୟ ତ୍ରୁଟି ରହିଛି, ଏଇଟା ସ୍ପଷ୍ଟ ହେଇଯାଇଛି। ତେଣୁକରି ପ୍ରଶାସନ ପକ୍ଷରୁ ଏବେ ଖାଲି କୁହାଯାଉଛି ଯେ ନାଇଁ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, କମିଟି ହବ, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେଇଗଲା ଏବଂ ଏବେ ବାହାରିଛନ୍ତି ଟିମ୍, ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପ୍ରଶ୍ନ ଉଠୁଛି, ଯଦି ଆଗରୁ ଏଇ ଜିନିଷଟି ହେଇଥାନ୍ତା ତାହେଲେ ଏଇ ଦୁର୍ଘଟଣାରୁ ନିଶ୍ଚୟ ଏଡ଼ାଇ ଦିଆପାରିଥାନ୍ତା।
ନିହାତି ରୂପେ ଆଗରୁ ଯଦି ପ୍ରଶାସନ ଚେତିଥାନ୍ତା ତାହେଲେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରତାପ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର ରାଉରକେଲାର ପ୍ରତାପ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଉରକେଲାରେ ଏବଂ ପାୱାର ହାଉସରେ ବାଣ ବଜାର ସହରରେ ନିଆଁ ଲାଗିଯାଇଛି ଏବଂ ଏହି ନିଆଁ ଲାଗିବା ଫଳରେ 48ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ 48 ଦୋକାନରେ ଥିବା କୋଟି କୋଟି ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ଦୋକାନରେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିନା କ୍ଲିୟରାନ୍ସରେ ଚାଲିଥିଲା ବାଣ ବିକ୍ରି ଏବଂ ଏଥିପାଇଁ କିଏ ଦାୟୀ ରହିବ, ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି ସେଥିପାଇଁ କିଏ ଦାୟୀ ରହିବ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ପ୍ରଶାସନ କେଉଁ ଆଧାରରେ ଲାଇସେନ୍ସ ଦେଇଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
କାଲି ରାତି ପ୍ରାୟ 2:35 ବେଳେ ଆମର ସେଣ୍ଟ୍ରି ଏଠି ଦେଖିଲା ଯେ ହଠାତ୍ ଆମ ସାମ୍ନାରେ ପାୱାର ହାଉସ୍ ରୋଡ ଥିବା ଟେମ୍ପୋରାରୀ ଫାୟାର ୱାର୍କସ ଉପରେ ହଠାତ୍ ବିସ୍ଫୋରଣ ହୋଇ ନିଆଁ ଦେଖାଗଲା। ସଙ୍ଗେ ସଙ୍ଗେ ଆମେ ସମସ୍ତେ ପୁରା ସମସ୍ତ ୟୁନିଟ୍ ଆମର ସାଇରନ୍ କରି ସମସ୍ତ ୟୁନିଟ୍ ଇମିଡିଏଟ୍ ଆକ୍ସନ ନେଇକି ମାନେ ଯେତିକି ସମ୍ଭବ ନିଆଁକୁ ଲିଭାଇବା ପାଇଁ ଯେତିକି କମ ସମୟ ଭିତରେ ମିନିମାଇଜ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଆମର କୁଆରମୁଣ୍ଡା ଆଉ ପାନପୋଷ ଇଭିନ୍ RSP ସହଯୋଗରେ ମଧ୍ୟ ନିଆଁକୁ ପୁରା ବହୁତ କମ ସମୟ ଭିତରେ ନିଆଁକୁ ମାନେ ବ୍ୟାପିବାରୁ ରକ୍ଷା କରି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଛୁ। ଏବଂ ପାଖରେ ଥିବା ଆମର ପାର୍କିଂରେ ରଖୁଛନ୍ତି ବହୁତ ଗାଡ଼ି ଏସବୁ ଥିଲା, ସେଗୁଡ଼ାକ ସବୁ ନିଆଁରୁ ଆମେ ରକ୍ଷା କରିଛୁ, ନିଆଁକୁ ଆମେ ଲିଭେଇଲୁ।